Hello and welcome to Study with Elina. ଆଜି ଆମେ ନାଇନ୍ଥ କ୍ଲାସ୍ ପଲିଟିକାଲ ସାଇନ୍ସର ଥାର୍ଡ଼ ଟପିକ୍ ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ, Directive Principle of State Policy ବିଷୟରେ ଡିସ୍କସନ୍ କରିବା। Then let's start the topic. ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ, Directive Principle of State Policy। ଭାରତର ସମ୍ବିଧାନର ପ୍ରଣେତାମାନେ ଉପଲବ୍ଧି କରିଥିଲେ ଯେ ନାଗରିକମାନଙ୍କ ପାଇଁ ରାଜନୈତିକ ସ୍ୱାଧୀନତା ଯେତିକି ଆବଶ୍ୟକ, ଅର୍ଥନୈତିକ ଓ ସାମାଜିକ ଆବଶ୍ୟକତା ମଧ୍ୟ ସେତିକି ଦରକାର। ମାନେ ଯେଉଁମାନେ ଆମର ସମ୍ବିଧାନ ଗଠନ କରିଥିଲେ, ସେମାନେ ଜାଣିଥିଲେ ଯେ ନାଗରିକମାନଙ୍କୁ କେବଳ ଫ୍ରିଡ଼ମ୍ ଦେଇଦେଲେ ଯେ ସେମାନଙ୍କର ଉନ୍ନତି ହେଇଯିବ, ସେଇଟା ନାହିଁ। ସେମାନଙ୍କୁ ଇକୋନୋମିକାଲି ବି ବାଲାନ୍ସ ଠିକ୍ ରଖିବାକୁ ପଡ଼ିବ। ସୋସାଇଟିରେ ସେମାନଙ୍କର ବି କୌଣସି ପ୍ରକାରର ଫ୍ରିଡ଼ମ୍ ରହିବା ନିତ୍ୟାନ୍ତ ଆବଶ୍ୟକ। ଦେଶର ଗରିବ, ପଛୁଆ ବର୍ଗ, ଶିଶୁ, ମହିଳା ଏବଂ ଅନ୍ୟାନ୍ୟ ଅବହେଳିତ ଲୋକମାନଙ୍କର ବିକାଶ ପାଇଁ ପ୍ରଚେଷ୍ଟା ହେବା ନିତ୍ୟାନ୍ତ ଜରୁରୀ। ତେବେ ଆମ ଦେଶରେ ଥିବା ପୁଅର ଲୋକମାନଙ୍କ ପାଇଁ, ପଛୁଆ ବର୍ଗର ଲୋକମାନେ, ମାନେ ST, SC ଲୋକମାନଙ୍କ ପାଇଁ, ଶିଶୁ ଓ ମହିଳା ଓ ଅନ୍ୟାନ୍ୟ ଅବହେଳିତ ଲୋକମାନଙ୍କ ପାଇଁ, ବ୍ୟାକୱାର୍ଡ଼ କ୍ଲାସେସ୍, ମାନେ କହିବାକୁ ଗଲେ ବ୍ୟାକୱାର୍ଡ଼ କ୍ଲାସେସ୍ ଲୋକଙ୍କ ପାଇଁ ହେଉଛି କିଛି ସ୍ୱତନ୍ତ୍ର ବ୍ୟବସ୍ଥା ରହିବା ନିତ୍ୟାନ୍ତ ଆବଶ୍ୟକ। ସେଥିପାଇଁ ଭାରତ ସମ୍ବିଧାନର ଚତୁର୍ଥ ଭାଗରେ ଧାରା 36ରୁ ଧାରା 51 ମଧ୍ୟରେ ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ ବିଷୟରେ ଉଲ୍ଲେଖ କରାଯାଇଛି। ତେବେ ଆମ ସମ୍ବିଧାନରେ ଥିବା ଧାରା 36ରୁ 51ରେ Directive Principle of State Policy ବିଷୟରେ ବର୍ଣ୍ଣନା କରାଯାଇଛି। କେନ୍ଦ୍ର ଓ ରାଜ୍ୟଗୁଡ଼ିକରେ ଥିବା ସରକାରମାନଙ୍କ ମଧ୍ୟରେ ନିର୍ଦ୍ଦିଷ୍ଟ ନିର୍ଦ୍ଦେଶାବଳୀ ଦିଆଯାଇଛି। ତେବେ ଡାଇରେକ୍ଟିଭ୍ ପ୍ରିନ୍ସିପୁଲକୁ କେମିତି କାର୍ଯ୍ୟରେ ଲଗାଇବା, ସେଥିପାଇଁ ଆମର ସେଣ୍ଟର ଆଉ ଷ୍ଟେଟ୍କୁ କ'ଣ ଦିଆଯାଇଛି ନା ପାୱାର ଦିଆଯାଇଛି। ଏଗୁଡ଼ିକୁ କାର୍ଯ୍ୟକାରୀ କରିବା କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ମୌଳିକ କର୍ତ୍ତବ୍ୟ। ତେବେ ଆମର ଯେଉଁ ରହିଛି ଡାଇରେକ୍ଟିଭ୍ ପ୍ରିନ୍ସିପୁଲ୍ ଅଫ୍ ଷ୍ଟେଟ୍ ପଲିସିର ଯେଉଁ ରହିଛି ପ୍ରିନ୍ସିପୁଲ୍ ଗୁଡ଼ାକ, ସେଗୁଡ଼ିକୁ ସେଣ୍ଟର ଆଉ ଷ୍ଟେଟ୍ କ'ଣ କରିବେ ନା ତାଙ୍କ ପାଖରେ ହିଁ ଫଣ୍ଡାମେଣ୍ଟାଲ ଡ୍ୟୁଟି ରହିଛି ଯେ ସେମାନେ ଏଇଟାକୁ କ'ଣ କରିବେ ନା କାର୍ଯ୍ୟରେ ଲଗାଇବେ। ମୁଖ୍ୟ ବୈଶିଷ୍ଟ୍ୟ କ'ଣ ରହିଛି ନା ଉଭୟ ରାଷ୍ଟ୍ରନୀତି ନିୟାମକ ଓ ନିର୍ଦ୍ଦେଶାବଳୀ ମୌଳିକ ଅଧିକାର ହେଉଛି ସମ୍ବିଧାନର ମୁଖବନ୍ଧ ବା ପ୍ରସ୍ତାବନା ବା ପ୍ରାକଥନ, ଯାହାକୁ ଆମେ ପ୍ରିଆମ୍ବୁଲ ବୋଲି କହିଥାଉ। ଏଥିରେ କ'ଣ ଦେଇଛି ନା ଲକ୍ଷ୍ୟ ପୂରଣର ଏକ ଉତ୍ତମ ମାଧ୍ୟମ ଦେଇଛି। ମୌଳିକ ଅଧିକାର ମୁଖ୍ୟତଃ ରାଜନୈତିକ ଗଣତନ୍ତ୍ର ପାଇଁ ମୂଳଦୁଆ ତିଆରି କରିବା ବେଳେ ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ ସାମାଜିକ ଓ ଅର୍ଥନୈତିକ ଗଣତନ୍ତ୍ରର ମୂଳଦୁଆ ପକାଇଥାଏ। ତେବେ ମୌଳିକ ଅଧିକାର ମୁଖ୍ୟତଃ କାହା ଉପରେ ନିର୍ଭର କରୁଛି ନା ରାଜନୈତିକ ଗଣତନ୍ତ୍ର ପାଇଁ ମୂଳଦୁଆ ତିଆରିରେ ଦରକାର କରୁଛି। ସେଥିପାଇଁ ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ, ଡାଇରେକ୍ଟିଭ ପ୍ରିନ୍ସିପୁଲ ଅଫ୍ ଷ୍ଟେଟ୍ ପଲିସିଟା କାହା ଉପରେ ନିର୍ଭର କରୁଛି ନା ଆମ ସୋସାଇଟି ଉପରେ ନିର୍ଭର କରୁଛି, ଆମର ଇକୋନୋମିକ୍ କଣ୍ଡିସନ ଉପରେ ନିର୍ଭର କରୁଛି। ଭାରତକୁ ଏକ ସମାଜବାଦୀ ଜନମଙ୍ଗଳକାରକ ରାଷ୍ଟ୍ର ରୂପେ ଗଠନ କରିବାର ଲକ୍ଷ୍ୟ ରଖି ଏହି ନିର୍ଦ୍ଦେଶାବଳୀ କାର୍ଯ୍ୟ କରୁଛି। ତେବେ ଡାଇରେକ୍ଟିଭ ପ୍ରିନ୍ସିପୁଲ ଅଫ୍ ଷ୍ଟେଟ୍ ପଲିସିଟା କେଉଁଥିପାଇଁ ବିଶେଷ କରି କାର୍ଯ୍ୟ କରୁଛି? ଲୋକମାନଙ୍କର, ଆମର ଦେଶରେ ଥିବା ପିପୁଲମାନଙ୍କର ହେଉଛି କ'ଣ ନା ଉନ୍ନତ କରିବା ପାଇଁ, ଆମ ସିଟିଜେନ୍ସ ମାନଙ୍କର କ'ଣ କରିବା ନା ଡେଭଲପମେଣ୍ଟ କରିବା ପାଇଁ ଆମର ଡାଇରେକ୍ଟିଭ ପ୍ରିନ୍ସିପୁଲ କ'ଣ କରୁଛି ନା କାମ କରୁଛି। ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ ପାଳନ କରିବା ପାଇଁ ରାଷ୍ଟ୍ର ବାଧ୍ୟ ନୁହେଁ। ମାନେ କ'ଣ ନା ରାଷ୍ଟ୍ର ବାଧ୍ୟ ନୁହେଁ ଯେ ଏହି ଡାଇରେକ୍ଟିଭ ପ୍ରିନ୍ସିପୁଲକୁ ଗ୍ରହଣ କରିବ। ଏହି ଗୁଡ଼ିକ ପାଳନ ପାଇଁ ନିୟମ ନ୍ୟାୟାଳୟରେ ସାହାଯ୍ୟ ନିଆଯାଇପାରେ ନାହିଁ। କିନ୍ତୁ ଜନମତକୁ ସମ୍ମାନ ପ୍ରଦର୍ଶନ କରି ପ୍ରତ୍ୟେକ ସରକାର ଏହି ନିର୍ଦ୍ଦେଶାବଳୀ ପାଳନ କରିବା ପାଇଁ ଉଦ୍ୟମ କରିଥାନ୍ତି। ମାନେ କହିବାକୁ ଗଲେ ଯଦି ଡାଇରେକ୍ଟିଭ ପ୍ରିନ୍ସିପୁଲ କିଏ ପାଳନ କରୁନାହିଁ, ତେବେ ତାକୁ ଆମେ କୋର୍ଟ କଚେରୀକୁ ନେଇପାରିବା ନାହିଁ। ଜଣକୁ ବାଧ୍ୟ କରିକିରି ଏହାକୁ ପାଳନ କରିବାକୁ ଦିଆଯିବ ନାହିଁ। ଯିଏ ନିଜ ଇଚ୍ଛାରେ ଏଇଟାକୁ ପାଳନ କରିପାରିଲା, ସେ ହିଁ ଏଇଟାକୁ ପାଳନ କରିବ। ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ ଓ ମୌଳିକ ଅଧିକାର ମଧ୍ୟରେ ପାର୍ଥକ୍ୟ। ତେବେ ଡାଇରେକ୍ଟିଭ ପ୍ରିନ୍ସିପୁଲ ଆଉ ମୌଳିକ ଅଧିକାର ଭିତରେ ହେଉଛି କ'ଣ ପାର୍ଥକ୍ୟ ରହିଛି? ମୌଳିକ ଅଧିକାର ଗୁଡ଼ିକ ନାସ୍ତିବାଚକ, କିନ୍ତୁ ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ ଆସ୍ତିବାଚକ। ତାହେଲେ ମୌଳିକ ଅଧିକାରର ହେଉଛି ନାସ୍ତିବାଚକ, ମାନେ ଏତେଟା ଭ୍ୟାଲୁ ଯଦି ବି ଦେଖାଯିବ ଯେ ରାଷ୍ଟ୍ରନୀତି ନିୟାମକ ବଳୀ ଆଉ ମୌଳିକ ଅଧିକାର ଭିତରେ ଯଦି କମ୍ପାରିଜନ୍ କରାଯିବ, ତେବେ ହେଉଛି ରାଷ୍ଟ୍ରନୀତି ନିୟାମକ ନିୟମାବଳୀଟା କ'ଣ ହେବ ନା ସୁପେରିୟର ହେବ ମୌଳିକ ଅଧିକାର ଠାରୁ। ଅର୍ଥାତ୍ ନାଗରିକର ମୌଳିକ ଅଧିକାର ଗୁଡ଼ିକ କ୍ଷେତ୍ରରେ କୌଣସି ପ୍ରକାରର ହସ୍ତକ୍ଷେପ କରିବା ପାଇଁ ସରକାରଙ୍କୁ ସମ୍ବିଧାନ ବାରଣ କରିଛି। ମାତ୍ର ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ ମାଧ୍ୟମରେ ସମାଜର କଲ୍ୟାଣ ଲାଗି କେତେକ କାର୍ଯ୍ୟ କରିବାକୁ ରାଷ୍ଟ୍ର ପାଇଁ ସମ୍ବିଧାନର ନିର୍ଦ୍ଦେଶ ରହିଛି। ମୌଳିକ ଅଧିକାର ଯୋଗୁଁ ନାଗରିକମାନଙ୍କର ରାଜନୈତିକ ଭିତ୍ତିଭୂମି ସୁଦୃଢ଼ ହୋଇଥାଏ, କିନ୍ତୁ ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ ଦ୍ୱାରା ଅର୍ଥନୈତିକ ଓ ସାମାଜିକ ବ୍ୟବସ୍ଥାର ମୂଳଦୁଆ ମଜବୁତ ହୁଏ। ମୌଳିକ ଅଧିକାର ଗୁଡ଼ିକୁ ସମ୍ମାନ ପ୍ରଦର୍ଶନ କରିବାକୁ ସରକାର ବାଧ୍ୟ, ନଚେତ୍ ନାଗରିକମାନେ ଏହାର ସୁରକ୍ଷା ପାଇଁ ଆଇନ ଅଦାଲତରେ ଆଶ୍ରୟ ନେଇପାରିବେ। କ'ଣ ଦେଇଛି ନା ମୌଳିକ ଅଧିକାର ଯେଉଁଗୁଡ଼ିକ ସାଧାରଣ ଲୋକମାନଙ୍କ ପାଇଁ କରାଯାଇଛି, ତାକୁ ଯଦି ହେଉଛି ଲୋକମାନେ ହେଉଛି ପାଳନ ନ କରିବେ, ତେବେ କ'ଣ ହେବ ନା ନାଗରିକମାନଙ୍କୁ ଯଦି ସେଇ ଅଧିକାରଟା ମିଳିବନି, ମାନେ ଆମମାନଙ୍କୁ ଯଦି ଆମର ସ୍ୱାଧୀନତା ଅଧିକାର ମିଳିବନି, ଆମକୁ କୌଣସି ସ୍ଥାନକୁ ଯିବାର ଅଧିକାର ମିଳିବନି, ଆମକୁ ସମ୍ମାନର ସହିତ ବଞ୍ଚିବାକୁ ଅଧିକାର ମିଳିବନି, ପାଠ ପଢ଼ିବାକୁ ଅଧିକାର ମିଳିବନି, ତେବେ ଆମେ କ'ଣ କରିବା ନା ନ୍ୟାୟାଳୟର କୋର୍ଟର ଦ୍ୱାରସ୍ଥ ହୋଇପାରିବା। ବିଚାରପତିଙ୍କ ପାଖରେ ଯାଇ ଆମେ ଆମର କମ୍ପ୍ଲେନ୍ କରିପାରିବା କି ଥାନାକୁ ଯାଇ ଆମର କମ୍ପ୍ଲେନ୍ କରିପାରିବା। କିନ୍ତୁ ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ ସରକାର ପାଳନ କରିବାକୁ ବାଧ୍ୟ ନୁହନ୍ତି। କିନ୍ତୁ ଯେଉଁ ଡାଇରେକ୍ଟିଭ୍ ପ୍ରିନ୍ସିପୁଲ୍ ରହିଛି, ସେଇଟାକୁ ଆମେମାନେ ପାଳନ କରିବାକୁ ବାଧ୍ୟ ନୁହେଁ। ଆମେ ଯଦି ପାଳନ ନ କରୁଛେ, ଆମେ ଯାଇ କୌଣସି କୋର୍ଟ କଚେରୀ କିମ୍ବା ପୋଲିସ ଥାନାର ମାନେ କ'ଣ ସେମାନଙ୍କୁ ନେଇକରି ଆମେମାନେ ସେଇଟାକୁ କହି ହିଁ ପାରିବାନି ଯେ ଏଇଟା ଆମେ should be bound, ସେଇଟାକୁ ଆମେ କରିବାକୁ ବାଉଣ୍ଡ ଅଛୁ ବୋଲି। ଏହାର ପାଳନ ପାଇଁ ନାଗରିକ ଆଇନ ଅଦାଲତର ଆଶ୍ରୟ ନେଇପାରିବେ ନାହିଁ। ଅବଶ୍ୟ ଏହି ନିର୍ଦ୍ଦେଶାବଳୀ ପଛରେ ଜନମତର ସମର୍ଥନ ରହିଥାଏ, ତେଣୁ ସରକାର ଏହାକୁ ଗୁରୁତ୍ୱ ଦିଅନ୍ତି ଓ କାର୍ଯ୍ୟକାରୀ କରନ୍ତି। ଦେଶ ଯେପରି ପୋଲିସ ରାଷ୍ଟ୍ରରେ ପରିଣତ ନ ହେବ, ସେଥିଲାଗି ମୌଳିକ ଅଧିକାର ବ୍ୟକ୍ତିର ସୁରକ୍ଷାର ଏକ ପ୍ରାଚୀର ତୁଲ୍ୟ କାର୍ଯ୍ୟ କରେ। ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ ଭାରତରେ ଜନମଙ୍ଗଳ ରାଷ୍ଟ୍ର ପ୍ରତିଷ୍ଠା କରିବାରେ ସାହାଯ୍ୟ କରିଥାଏ। ତେବେ ଆମର ଯେଉଁ ଡାଇରେକ୍ଟିଭ୍ ପ୍ରିନ୍ସିପୁଲ୍ ରହିଛି, ଯେଉଁଟାକି ଆମ ସିଟିଜେନ୍ସ ମାନଙ୍କର, ସିଟିଜେନସିପ୍ ମାନଙ୍କର କ'ଣ ରହିଛି ନା ଉନ୍ନତି, ଡେଭଲପମେଣ୍ଟରେ ହିଁ କାମ କରିଥାଏ। ମୌଳିକ ଅଧିକାର ଗୁଡ଼ିକ କେବଳ ବ୍ୟକ୍ତିର ଅଧିକାର ମଧ୍ୟରେ ସୀମିତ, ମାତ୍ର ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀର ସୀମା ବ୍ୟାପକ। ଆନ୍ତର୍ଜାତିକ ଶାନ୍ତି ଓ ନିରାପତ୍ତା ରକ୍ଷା ଏବଂ ରାଷ୍ଟ୍ରମାନଙ୍କ ମଧ୍ୟରେ ସୁସମ୍ପର୍କ ପ୍ରତିଷ୍ଠା କ୍ଷେତ୍ରରେ ପ୍ରଚଳିତ ନିର୍ଦ୍ଦେଶାବଳୀକୁ ରାଷ୍ଟ୍ର କାର୍ଯ୍ୟ କରିଥାଏ। ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀର ଶ୍ରେଣୀ ବିଭାଗ ତେବେ ଦେଇଛି ଯେ ଡାଇରେକ୍ଟିଭ୍ ପ୍ରିନ୍ସିପୁଲକୁ କେତେଟା ଗ୍ରୁପରେ ବିଭକ୍ତ କରାଯାଇଛି। ତେବେ ତିନୋଟି ଗ୍ରୁପରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ସମାଜବାଦୀ, ଗାନ୍ଧୀବାଦୀ, ଆଉ ଗୋଟିଏ ହେଉଛି ଉଦାରବାଦୀ। ତ ଫାଷ୍ଟ ହେଉଛି ସମାଜବାଦୀ ବିଷୟରେ, ନିର୍ଦ୍ଦେଶାବଳୀ ବିଷୟରେ ଡିସ୍କସନ୍ କରିବା। ଭାରତର ସମ୍ବିଧାନ ପ୍ରଣୀତ ହେଉଥିବା ବେଳେ ଅନେକ ତତ୍କାଳୀନ ଜନନେତା ସମାଜବାଦରେ ବିଶ୍ୱାସ କରୁଥିଲେ। ତେଣୁ ଆମ ସମ୍ବିଧାନ ସମାଜବାଦୀ ଚିନ୍ତାଧାରା ଦ୍ୱାରା ପ୍ରଭାବିତ ହୋଇଥିଲା। କେତେକ ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀରେ ଏହି ଚିନ୍ତାଧାରା ପ୍ରତିଫଳିତ ହୋଇଛି। ତାହା ନିମ୍ନରେ ଉଦାହରଣରେ ଦିଆଯାଇଛି। ସମ୍ବିଧାନର ଧାରା 38ରେ କୁହାଯାଇଛି। ତେବେ ଆମର ସମ୍ବିଧାନର କେଉଁ ଧାରା 38ରେ ଅଛି, ସେଥିରେ କୁହାଯାଇଛି ଯେ ଜନସାଧାରଣଙ୍କ ହିତ ପାଇଁ ରାଷ୍ଟ୍ର ଏପରି ଏକ ସାମାଜିକ ବ୍ୟବସ୍ଥା ସୃଷ୍ଟି କରିବ, ଯେଉଁଠି ଜାତୀୟ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ସାମାଜିକ, ଅର୍ଥନୈତିକ, ରାଜନୈତିକ ନ୍ୟାୟ ପ୍ରତିଫଳିତ ହେବ। ଏହି ମହତ ଉଦ୍ଦେଶ୍ୟ ପୂରଣ କରିବା ପାଇଁ ସମ୍ବିଧାନର ଧାରା 39ରେ କୁହାଯାଇଛି ଯେ ସମସ୍ତ ନାରୀ ପୁରୁଷ ନାଗରିକମାନଙ୍କୁ ସମ୍ମାନ ଭାବରେ ଜୀବିକା ଅର୍ଜନ ପାଇଁ ଉପଯୁକ୍ତ ପନ୍ଥା ଯୋଗାଇ ଦିଆଯିବ। ତେବେ ଆମର ଇଣ୍ଡିଆରେ ରହିଛି ଯେ ସେ ନାରୀ ହେଉ କିମ୍ବା ପୁରୁଷ ହେଉ, ସେମାନଙ୍କୁ କ'ଣ ନା ସମାନ ନାଇଁ ଯେ ଇଏ ପୁରୁଷ ବୋଲି ଅଧିକ ଟଙ୍କା ପାଇବ, ଇଏ ନାରୀ ବୋଲି କମ୍ ଟଙ୍କା ପାଇବ, ସେମିତି କିଛି ନାହିଁ। ନିଜର ଯୋଗ୍ୟତା ଭିତ୍ତିରେ ସମାନ ଟଙ୍କା ଯେମିତି ପାଉଥିବେ, ନିଜ ଯୋଗ୍ୟତା ଅନୁସାରେ ଟଙ୍କା ପାଉଥିବେ, ନିଜ ଯୋଗ୍ୟତା ଅନୁସାରେ ଚାକିରି ପାଉଥିବେ, ଏଭଳି ସୁବିଧା ଯୋଗାଇ ଦିଆଯାଉ। ଜାତୀୟ ସମ୍ପତ୍ତିକୁ ନ୍ୟାୟୋଚିତ ଭାବେ ବଣ୍ଟନ କରାଯିବ। ମାନେ ଜାତୀୟ ସମ୍ପତ୍ତି କାହାର ନୁହେଁ, ଜାତୀୟ ସମ୍ପତ୍ତି ସମସ୍ତଙ୍କର। ଦେଶର ସମ୍ପଦ ଯେପରି ଅଳ୍ପ କେତେକ ବ୍ୟକ୍ତିଙ୍କ ହାତରେ କେନ୍ଦ୍ରୀଭୂତ ନ ରହେ, ସେଥିପାଇଁ ବ୍ୟବସ୍ଥା ରହିବ। ମାନେ ଆମ ଦେଶରେ ଯେଉଁ ସମ୍ପତ୍ତି ରହିଛି ବା ସମ୍ପଦ ରହିଛି, ତାହା ଯେ କେବଳ ଯେଉଁମାନେ କି ରିଚର ପର୍ସନ୍, ଧନୀ ଧନୀର ଲୋକମାନେ ରହିଲେ, କେବଳ ସେମାନେ ହିଁ ଉପଭୋଗ କରିପାରିବେ, କିନ୍ତୁ ସାଧାରଣ ସ୍ତରରେ ଯେଉଁ ଲୋକମାନେ ରହିଲେ, ଗରିବ ଶ୍ରେଣୀର ଲୋକମାନେ ରହିଲେ, ସେମାନେ ପାଇପାରିବେ ନାହିଁ। ଏମିତି ବ୍ୟବସ୍ଥା ଆମ ଦେଶରେ ନାହିଁ। ଉଚ୍ଚ ହେଉ କିମ୍ବା ନୀଚ ହେଉ, ଧନୀ ହେଉ କିମ୍ବା ଗରିବ ହେଉ, ସମସ୍ତେ ସମାନ ସୁବିଧା ସୁଯୋଗ ପାଇପାରିବେ। ନାରୀ ଓ ପୁରୁଷ ସମାନ ପ୍ରକାରର କାର୍ଯ୍ୟ କରିବା ପାଇଁ ସମାନ ପାରିଶ୍ରମିକ ବା ମଜୁରୀ ପାଇବେ। ମାନେ ଗୋଟିଏ ଫିଲ୍ଡରେ ସେ ପୁଅ ହେଉ କିମ୍ବା ଝିଅ ହେଉ, ଯଦି କାମ କରୁଛନ୍ତି ଗୋଟିଏ ଚାକିରିରେ, ଯଦି ପୁଅ ହେଉ କିମ୍ବା ଝିଅ ହେଉ ଦୁଇ ଜଣ ଅଛନ୍ତି, ତେବେ ଦୁଇ ଜଣଙ୍କୁ ସମାନ ଟଙ୍କା ପ୍ରଦାନ କରାଯିବ। ଶ୍ରମିକ ଶ୍ରେଣୀର ସ୍ୱାର୍ଥ ରକ୍ଷା କରାଯିବ, ମାନେ ଲେବର ଶ୍ରେଣୀର ଲୋକମାନଙ୍କୁ ଠିକ୍ ଉପଯୁକ୍ତ ପାରିଶ୍ରମିକ ଦିଆଯିବ। ଶିଶୁ ଓ ଯୁବକ ଯୁବତୀମାନଙ୍କୁ ଶୋଷଣ ମୁକ୍ତ ଯିବ। ମାନେ କେଉଁ ଚାଇଲ୍ଡ ଲେବର ଥାଆନ୍ତି, ଛୋଟ ଛୋଟ ଛୁଆମାନଙ୍କୁ ହୋଟେଲ ଫୋଟେଲ, ରାସ୍ତାଘାଟ କାମ, ଘରର ଚାକର ଭାବରେ କେଉଁ କାମ କରାନ୍ତି, ସେମିତି କିଛି କରାଯାଇପାରିବ ନାହିଁ। ଝିଅ ବୋଲି ଯେ ଘରେ ରହିବ, ପାଠ ପଢ଼ିବନି, ଘର କାମ କରିବ, ଏସବୁ ବି କରାଯାଇପାରିବ ନାହିଁ। ସମସ୍ତଙ୍କୁ ତୁରନ୍ତ ତଥା ସମାନ ନ୍ୟାୟ ପ୍ରଦାନ କରାଯିବା ସହିତ ଦରିଦ୍ର ଶ୍ରେଣୀର ବ୍ୟକ୍ତିଙ୍କୁ ମାଗଣା ଆଇନ ସହାୟତା ବା ଫ୍ରି ଲିଗାଲ ଏଡ୍ ଯୋଗାଇ ଦିଆଯିବ। ତେବେ ଯେଉଁ ଦରିଦ୍ର ଶ୍ରେଣୀର ଲୋକମାନେ ରହିଲେ, ସେମାନଙ୍କୁ ମାଗଣାରେ ଆଇନ ସହାୟତା ଯୋଗାଇ ଦିଆଯିବ, ମାନେ କାମ ଯୋଗାଇ ଦିଆଯିବ, ଖାଦ୍ୟ ଯୋଗାଇ ଦିଆଯିବ ଓ ସେମାନଙ୍କ ପିଲାମାନଙ୍କୁ ମଧ୍ୟ ପାଠପଢ଼ାର ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯିବ। ସମ୍ବିଧାନର ଧାରା 41ରୁ ଧାରା 43 ମଧ୍ୟରେ ନାଗରିକମାନଙ୍କୁ ନିମ୍ନଲିଖିତ ସାମାଜିକ ନିରାପତ୍ତା ପ୍ରଦାନ କରାଯାଇଛି। ତେବେ ଆମ ସମ୍ବିଧାନର ଧାରା 41ରୁ ଧାରା 43 ମଧ୍ୟରେ ଆମ ଭାରତରେ ଥିବା ସିଟିଜେନସିପ୍ ମାନଙ୍କୁ କ'ଣ ସବୁ ସୁବିଧା ଯୋଗାଇ ଦିଆଯାଇଛି, ସେ ବିଷୟରେ ଚାଲ ଡିସ୍କସନ୍ କରିବା। ବେକାର, ବୃଦ୍ଧ, ଅକର୍ମଣ୍ୟ, ରୁଗ୍ଣ ଲୋକମାନଙ୍କ ପାଇଁ ରାଷ୍ଟ୍ର ସମସ୍ତ ସହାୟତା ସାହାଯ୍ୟ ପ୍ରଦାନ କରୁଛି। ତେବେ ଯେଉଁମାନଙ୍କ ପାଖରେ କୌଣସି ପ୍ରକାରର ଚାକିରି ନାହିଁ, ଯେଉଁମାନେ ହେଉଛି ବେକାର ଶ୍ରେଣୀରେ ରହିଛନ୍ତି, ବୃଦ୍ଧ ଯେଉଁମାନେ କି ଓଲ୍ଡ ଏଜ୍ରେ ଅଛନ୍ତି, ଯେଉଁମାନେ ହ୍ୟାଣ୍ଡିକ୍ରାଫ୍ଟ, ଯେଉଁମାନେ ହେଉଛି ୱିକ୍ ଅଛନ୍ତି, ସେମାନଙ୍କୁ କ'ଣ ନା ସରକାର ବିଭିନ୍ନ ପ୍ରକାରର ସୁବିଧା ସୁଯୋଗ ଯୋଗାଇ ଦେଇଛନ୍ତି। କାର୍ଯ୍ୟକ୍ଷେତ୍ରରେ ଶ୍ରମିକମାନଙ୍କ ଅବସର ବିନୋଦ ପାଇଁ ସମସ୍ତ ଅନୁକୂଳ ବ୍ୟବସ୍ଥା ରାଷ୍ଟ୍ର ପ୍ରଦାନ କରିଛି। ଯଦି ଲେବର ଶ୍ରେଣୀର ଲୋକମାନେ ତାଙ୍କ ଜୀବନର ସାରା ଜୀବନ ସାରା ସେମାନେ କାମ କଲେ, ଯେତେବେଳେ ତାଙ୍କୁ ଓଲ୍ଡ ହେଇଗଲେ, ସେମାନେ ତାଙ୍କ କାମ କରିପାରିଲେ ନାହିଁ, ସେଥିପାଇଁ ସେମାନଙ୍କୁ ପେନସନ୍ ବ୍ୟବସ୍ଥା କରାଗଲା। ଶିଳ୍ପାନୁଷ୍ଠାନ ପରିଚାଳନାରେ ଶ୍ରମିକମାନଙ୍କୁ ଅଂଶଗ୍ରହଣ କରିବାର ସୁଯୋଗ ଦିଆଗଲା। ତେବେ ଇଣ୍ଡଷ୍ଟ୍ରିରେ କ'ଣ ହେଲା ନା ଲେବର ଶ୍ରେଣୀର ଲୋକମାନଙ୍କୁ ଚାକିରି କରିବାର ସୁବିଧା ଦିଆଗଲା। ଦେନ୍ ଆସିଲା ଗାନ୍ଧୀବାଦୀ ନିର୍ଦ୍ଦେଶାବଳୀ। ଆମେ ଡିସ୍କସନ୍ କଲେ ହେଉଛି ସମାଜବାଦୀ ନିର୍ଦ୍ଦେଶାବଳୀ ବିଷୟରେ, ଏବେ ଡିସ୍କସନ୍ କରିବା ଗାନ୍ଧୀବାଦୀ ନିର୍ଦ୍ଦେଶାବଳୀ ମଧ୍ୟରେ। ଗାନ୍ଧୀଙ୍କ ଆଦେଶ ଗୁଡ଼ିକ ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀରେ ପ୍ରତିଫଳିତ ହୋଇଛି। ସମ୍ବିଧାନର ଧାରା 40, 45, 46, 47 ଓ 48ରେ କ'ଣ ସବୁ ବର୍ଣ୍ଣନା କରାଯାଇଛି, ଚାଲ ଜାଣିବା। ସ୍ୱାୟତ୍ତ ଶାସନ ପ୍ରତିଷ୍ଠା ପାଇଁ ଦେଶର ପ୍ରତ୍ୟେକ ଅଞ୍ଚଳରେ ଗ୍ରାମ ପଞ୍ଚାୟତ ପ୍ରତିଷ୍ଠା କରାଯାଇଛି। ତେବେ ଆମ ଦେଶରେ ସ୍ୱାୟତ୍ତ ଶାସନ ପ୍ରତିଷ୍ଠା କରିବା ପାଇଁ ସବୁ ଅଞ୍ଚଳମାନଙ୍କରେ ଗ୍ରାମ ପଞ୍ଚାୟତ ପ୍ରତିଷ୍ଠା କରାଯାଇଛି। କୁଟୀର ଶିଳ୍ପର ପ୍ରତିଷ୍ଠା ଓ ପ୍ରସାର କରାଯାଇଛି। ମାନେ ସ୍ମଲ୍ ସେକ୍ଟର ଇଣ୍ଡଷ୍ଟ୍ରିକୁ, ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ରହିଛି, ସେଠାକୁ ଯେଉଁ ପରିବାରର ଲୋକମାନେ ତାଙ୍କର ଅଲ୍ ଫ୍ୟାମିଲି ମେମ୍ବର୍ସ କ'ଣ କରନ୍ତି ନା ଗୋଟେ ଛୋଟ କାମକୁ ତାଙ୍କର ବୃତ୍ତି ଭାବେ ଗ୍ରହଣ କରନ୍ତି, ତାକୁ ହିଁ କୁହାଯାଏ କ'ଣ ନା କୁଟୀର ଶିଳ୍ପ ବୋଲି କୁହାଯାଏ। ତେବେ କୁଟୀର ଶିଳ୍ପର ପ୍ରତିଷ୍ଠା ଓ ପ୍ରସାର କରାଯିବାକୁ ସରକାର କ'ଣ କରିଛନ୍ତି ନା ସାହାଯ୍ୟ କରନ୍ତି। ଅନୁନ୍ନତ ବର୍ଗର ଲୋକମାନଙ୍କର ଶିକ୍ଷା ଓ ଆର୍ଥିକ ଅବସ୍ଥାରେ ଉନ୍ନତି ଅଣାଯିବ। ମାନେ ଯେଉଁମାନେ ପଛୁଆ ବର୍ଗର ଲୋକ ରହିଲେ, ତ ସେମାନଙ୍କୁ ତାଙ୍କର ଶିକ୍ଷାରେ ଉନ୍ନତି ଆଣିବା ପାଇଁ ଚେଷ୍ଟା କରାଗଲା। ଔଷଧ ବ୍ୟତୀତ ଅନ୍ୟ କ୍ଷେତ୍ରରେ ନିଶା ଓ ମାଦକ ଦ୍ରବ୍ୟର ବ୍ୟବହାରକୁ ନିଷିଦ୍ଧ କରାଯିବ। ମାନେ ଆମର କେଉଁ ବ୍ୟାକୱାର୍ଡ଼ ଶ୍ରେଣୀର ଲୋକମାନେ ରହିଲେ କି ଅଶିକ୍ଷିତ ବେକାରୀମାନେ ରହିଲେ, ସେମାନେ କ'ଣ କରନ୍ତି ନା କେବେ କାମ ଫାମ ପାଆନ୍ତିନି, ଗାଁରେ ବୁଲନ୍ତି ଓ ମଦ ଫଦ ପିଅନ୍ତି, ବିଭିନ୍ନ ପ୍ରକାର ନିଶା ସହିତ ସେମାନେ ଆଡ଼ିକ୍ଟେଡ଼ ହେଇଯାଆନ୍ତି। ତ ସେମାନଙ୍କୁ ବିଭିନ୍ନ ଔଷଧ ମାଧ୍ୟମରେ ତାଙ୍କ ପାଖରୁ କ'ଣ ନା ନିଶା ନିବାରଣ କରିବାର ପନ୍ଥା ବାହାରିଲା। ରାଷ୍ଟ୍ର ଗୋହତ୍ୟା ନିବାରଣ କରିବା। ମାନେ ଆମ ଦେଶରେ ଗାଈକୁ କ'ଣ ଭଗବାନ ବୋଲି ଆମେ ମାନୁ, ଗାଈକୁ ଆମର ମାତା ବୋଲି ଆମେ ସମ୍ମାନ ଦେଉ। ତ ଗାଈମାନଙ୍କୁ ହତ୍ୟା ବହୁତ ପରିମାଣରେ କରାଯାଏ, ତ ସେଥିପାଇଁ ଗୋହତ୍ୟାକୁ ନିବାରଣ କରାଗଲା। 6 ବର୍ଷରୁ 14 ବର୍ଷ ବୟସ ମଧ୍ୟରେ ଥିବା ପ୍ରତ୍ୟେକ ବାଳକ ବାଳିକାଙ୍କୁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ପ୍ରଦାନ କରାଗଲା। ତେବେ ଆମ ଦେଶରେ 6 ବର୍ଷରୁ 14 ବର୍ଷ ପର୍ଯ୍ୟନ୍ତ, 6 ଇୟର୍ରୁ 14 ଇୟର୍ସ ମଧ୍ୟରେ ସମସ୍ତେ କ'ଣ ନା କମ୍ପଲସରି ଏଜୁକେସନ୍ ପାଇବେ। ତ ସେ ସମସ୍ତଙ୍କୁ କମ୍ପଲସରି ଏଜୁକେସନ୍ ଦେବା, ସେ ବଏଜ୍ ହୁଅନ୍ତୁ କି ସେମାନେ ଗର୍ଲ ହୁଅନ୍ତୁ, ସମସ୍ତେ କ'ଣ ଏଜୁକେସନ୍ ପାଇବେ, should be bound, ସେମାନେ ପୁରା ପାଇବାକୁ ବାଧ୍ୟ ସେମାନେ। ଦେନ୍ ଆସିଲା ଉଦାରବାଦୀ ନିର୍ଦ୍ଦେଶାବଳୀ। ତ ଉଦାରବାଦୀ ନିର୍ଦ୍ଦେଶାବଳୀ ବିଷୟରେ ଚାଲ ଡିସ୍କସନ୍ କରିବା। ସମ୍ବିଧାନର ଧାରା 44, 49, 50, 51ରେ କେତୋଟି ଉଦାରବାଦୀ ନିର୍ଦ୍ଦେଶାବଳୀ ବିଷୟରେ ବର୍ଣ୍ଣନା କରାଯାଇଛି। ରାଷ୍ଟ୍ର ନିୟମକୁ ପାଳନ କରିବା ପାଇଁ କାର୍ଯ୍ୟପାଳିକା ବିଭାଗ ଠାରୁ ପୃଥକ ରଖିବା। ତେବେ ରାଷ୍ଟ୍ର ନ୍ୟାୟପାଳିକା ବିଭାଗକୁ କାର୍ଯ୍ୟପାଳିକା ଠାରୁ ଦୂରେଇ ରଖିବା। ଭାରତରେ ସର୍ବତ୍ର ସମାନ ପ୍ରକାରର ଦେୱାନୀ ଆଇନରେ ପ୍ରଚଳିତ ହେବ। ଦେଶର କଳା, ସ୍ଥାପତ୍ୟ, ଐତିହାସିକ ଗୁରୁତ୍ୱ ଥିବା ସ୍ଥାନଗୁଡ଼ିକ ସଂରକ୍ଷଣ ବ୍ୟବସ୍ଥା କରାଯିବ। ଆଧୁନିକ ବୈଜ୍ଞାନିକ ପ୍ରଣାଳୀରେ କୃଷି ଓ ପଶୁପାଳନ କ୍ଷେତ୍ରରେ ଉନ୍ନତି କରାଯିବ। ଜଙ୍ଗଲ, ବନ୍ୟଜନ୍ତୁ ଓ ପରିବେଶ ସୁରକ୍ଷା ଓ ସଂରକ୍ଷଣର ଉପଯୁକ୍ତ ବ୍ୟବସ୍ଥା ମଧ୍ୟ କରାଯିବ। ଦେଶ ଦେଶ ମଧ୍ୟରେ ନ୍ୟାୟୋଚିତ ସମ୍ମାନଜନକ ସମ୍ପର୍କ ସ୍ଥାପନ କରାଯିବ। ମାନେ ଦେଶ ଦେଶ ମଧ୍ୟରେ, କଣ୍ଟ୍ରି କଣ୍ଟ୍ରି ଭିତରେ ଆମର କ'ଣ ଫ୍ରେଣ୍ଡସିପ୍ ରହୁଛି। ସେଇଟା ଆମେରିକା ହେଉ କି ଭୁଟାନ ହେଉ, ଏମାନଙ୍କ ସହିତ କ'ଣ ଆମମାନଙ୍କର ହେଉଛି ଭଲ ସମ୍ପର୍କ ରହିଛି। ଆନ୍ତର୍ଜାତିକ ଆଇନ, ସମ୍ପାଦିତ ଚୁକ୍ତି, ସନ୍ଧିପତ୍ରକୁ ରାଷ୍ଟ୍ର ସମ୍ମାନ କରିବ। ତେବେ ଦେଶ ଦେଶ ମଧ୍ୟରେ ଯାହା ସବୁ ଚୁକ୍ତି ହେଇଛି, ସେ ଚୁକ୍ତିକୁ ପାଳନ କରିବା ହେଉଛି ରାଷ୍ଟ୍ରର କର୍ତ୍ତବ୍ୟ। ରାଷ୍ଟ୍ର ମଧ୍ୟସ୍ଥା ମଧ୍ୟରେ ଆନ୍ତର୍ଜାତିକ ବିବାଦ ଗୁଡ଼ିକୁ ସମାଧାନ କରିବ। ତେବେ ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ଯେଉଁ ଆନ୍ତର୍ଜାତିକ ବିବାଦ ସୃଷ୍ଟି ହେଉଛି, ସେ ବିବାଦକୁ ମଧ୍ୟ ରାଷ୍ଟ୍ର ସମାଧାନ କରିବ। ଆନ୍ତର୍ଜାତିକ କ୍ଷେତ୍ରରେ ଶାନ୍ତି ନିରାପତ୍ତା ପ୍ରତିଷ୍ଠା ନିମନ୍ତେ ରାଷ୍ଟ୍ର ଉଚିତ ପଦକ୍ଷେପ ଗ୍ରହଣ କରିବ। ଦେନ୍ ବକ୍ସରେ କ'ଣ ଦେଇଛି, ଚାଲ ଜାଣିବା। ସମ୍ବିଧାନ ପ୍ରଣୟନ ସଭାରେ ଜଣେ ସଦସ୍ୟ ଏହି ନିର୍ଦ୍ଦେଶାବଳୀକୁ ନବବର୍ଷର ପ୍ରତିଜ୍ଞା, a set of New Year's ରିଜଲ୍ୟୁସନରେ ରଖାଯାଇଛି ରୂପେ ବର୍ଣ୍ଣନା କରାଯାଇଛି। ଆଇଭର ଜେନିଂ ଏହାକୁ ମହନୀୟ ଆକାଂକ୍ଷା ବୋଲି କୁହାଯାଇଛି। ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀର ଗୁରୁତ୍ୱ କ'ଣ ରହିଛି? ତେବେ ଆମର ଯେଉଁ ଡାଇରେକ୍ଟିଭ ପ୍ରିନ୍ସିପୁଲ୍ ରହିଛି, ତାର ହେଉଛି ଇମ୍ପୋର୍ଟାନ୍ସ କ'ଣ ରହିଛି? କେତେକ ସମାଲୋଚକଙ୍କ ମତରେ ଅଧିକାଂଶ ନିର୍ଦ୍ଦେଶାବଳୀ ଅବାସ୍ତବ ହେଲେ ମଧ୍ୟ ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀର ଯେଉଁ ବିଶେଷ ଗୁରୁତ୍ୱ ରହିଛି, ତାହା ନିୟମରେ ଆଲୋଚିତ ହୋଇଛି। ଡକ୍ଟର ଆମ୍ବେଦକରଙ୍କ ମତରେ ଏହି ନିର୍ଦ୍ଦେଶାବଳୀର ମୂଲ୍ୟବୋଧ ଅଧିକ। ଅର୍ଥନୈତିକ ଗଣତନ୍ତ୍ର ପ୍ରତିଷ୍ଠାରେ ଏହା ସହାୟକ ହୋଇଥାଏ। ଗଣତାନ୍ତ୍ରିକ ରାଷ୍ଟ୍ରବାଦ ମଧ୍ୟରେ ଏକ ସୁଦୃଢ଼ ସମାଜ ଗଠନ କରିବା ପାଇଁ ଏହି ନିର୍ଦ୍ଦେଶାବଳୀ ସହାୟକ ହୋଇଥାଏ। ରାଷ୍ଟ୍ରରେ ସୁଶାସନ ପ୍ରତିଷ୍ଠା ଲାଗି ଏହି ନିର୍ଦ୍ଦେଶାବଳୀର ବିଶେଷ ମହତ୍ତ୍ୱ ଓ ଗୁରୁତ୍ୱ ରହିଛି। ତେବେ ଆମ ରାଷ୍ଟ୍ରରେ ଗୋଟେ ସୁଶାସନ ପ୍ରତିଷ୍ଠା ପାଇଁ, ଗୋଟେ ପିସଫୁଲ୍ ଶାସନ ପ୍ରତିଷ୍ଠା କରିବା ପାଇଁ କ'ଣ କରାଯାଇଛି ନା ଏଇ ଡାଇରେକ୍ଟିଭ ପ୍ରିନ୍ସିପୁଲ୍ ବହୁତ ହେଲ୍ପ କରୁଛି। ଏହି ନିର୍ଦ୍ଦେଶାବଳୀ ସୂଚନାର ସାମର୍ଥ୍ୟ ମାପିବା ପାଇଁ ଏକ ନିର୍ଭରଯୋଗ୍ୟ ମାପକାଠି। ଯେଉଁ ସରକାର ଏହି ନିର୍ଦ୍ଦେଶାବଳୀ ପାଳନ କରିବେ ଆନ୍ତରିକତା ଦେଖାନ୍ତି ନାହିଁ, ସେମାନେ ଲୋକପ୍ରିୟତାକୁ ହରାଇ ବସନ୍ତି। ବିଭିନ୍ନ ସମୟରେ ଉଲ୍ଲେଖିତ ନିର୍ଦ୍ଦେଶାବଳୀ ମଧ୍ୟରେ ଅଧିକାଂଶ କ'ଣ କରନ୍ତି ନା ଜମିଦାରୀ ବ୍ୟବସ୍ଥାକୁ ଉଚ୍ଛେଦ କରିବା ସହିତ ଭୂସଂସ୍କାର ମଧ୍ୟରେ ଲୋକମାନଙ୍କର ମଙ୍ଗଳ ପାଇଁ ଆବଶ୍ୟକ ପଦକ୍ଷେପ ନେଇଛନ୍ତି। ତେବେ ଯେଉଁ ଆମର ନିର୍ଦ୍ଦେଶାବଳୀ ରହିଛି, ତାକୁ କେମିତି ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, ତାର ଜିମ୍ମେଦାରୀ କେତେ ଲୋକ ନେଇଥାନ୍ତି। ସେହିପରି ଦେଶରେ ପଞ୍ଚାୟତରାଜ ବ୍ୟବସ୍ଥା ପ୍ରଚଳନ ହେବା ସହିତ ଏହାର ଦୃଢ଼ୀକରଣ ମଧ୍ୟ କରାଯାଇଛି। 73ତମ ସମ୍ବିଧାନ ସଂଶୋଧନ ଆଇନ ବଳରେ ପଞ୍ଚାୟତ ଗୁଡ଼ିକୁ ଅଧିକ କ୍ଷମତା ପ୍ରଦାନ କରାଯାଇଛି ଓ ସେଗୁଡ଼ିକୁ ଲୋକ ଅଭିମୁଖୀ ମଧ୍ୟ କରାଯାଇଛି। 74ତମ ସମ୍ବିଧାନ ସଂଶୋଧନ ଆଇନ ବଳରେ ପୌରପାଳିକାକୁ ମଧ୍ୟ ଅଧିକ କ୍ଷମତା ଦିଆଯାଇଛି। ତେବେ 74ତମ ସମ୍ବିଧାନ ଯେବେ ସଂଶୋଧନ କରାଗଲା, ସେତେବେଳେ ପୌରପାଳିକାକୁ କ'ଣ କରାଗଲା ନା ଇମ୍ପୋର୍ଟାନ୍ସ ବେଶୀ ଦିଆଗଲା। ସମାଜର ଦୁର୍ବଳ ଶ୍ରେଣୀ ଗୁଡ଼ିକୁ ସ୍ୱତନ୍ତ୍ର ସୁଯୋଗ ଯୋଗାଇ ଦିଆଗଲା, ସୁବିଧା ସୁଯୋଗ ସେମାନଙ୍କୁ ଦିଆଗଲା, ବ୍ୟାକୱାର୍ଡ଼ ଶ୍ରେଣୀରେ ଥିବା ଲୋକମାନଙ୍କୁ। ଏହି ଶ୍ରେଣୀ ଅନ୍ତର୍ଭୁକ୍ତ ଅନୁସୂଚିତ ଜାତି, ଜନଜାତି ମାନେ ST, SC, ପଛୁଆ ବର୍ଗଙ୍କ ପାଇଁ ଶିକ୍ଷାନୁଷ୍ଠାନ ଗୁଡ଼ିକ ଓ ନିଯୁକ୍ତି କ୍ଷେତ୍ରରେ ସ୍ଥାନ ସଂରକ୍ଷଣ କରାଗଲା। ଆମେ ଜାଣିଛେ ଆମର ଏକ କୋଟା ସିଷ୍ଟମ୍ ରହିଛି, ଜେନେରାଲ ରହିଛି, ST ରହିଛି, SC ରହିଛି, OBC ରହିଛି। ସେମାନଙ୍କୁ କ'ଣ ସମସ୍ତଙ୍କର ସିଟ୍ ସଂଖ୍ୟା ମଧ୍ୟ କ'ଣ ଡିଫରେଣ୍ଟ ଥାଏ। ବ୍ୟାଙ୍କ ଜାତୀୟକରଣ ମାଧ୍ୟମରେ ଗରିବ ଶ୍ରେଣୀର ଲୋକମାନଙ୍କର ଅର୍ଥନୈତିକ ବିକାଶ ପ୍ରତି ଦୃଷ୍ଟି ଦିଆଯାଇଛି। ପଞ୍ଚବାର୍ଷିକ ଯୋଜନା ମାଧ୍ୟମରେ ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମ ମଧ୍ୟ ସରକାର କାର୍ଯ୍ୟ କରୁଛନ୍ତି। କ୍ରମେ କ୍ରମେ ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀରେ ଗୁରୁତ୍ୱ ବୃଦ୍ଧି ପାଉଛି। ସରକାର ସମ୍ବିଧାନର 25ତମ ସଂଶୋଧନ ଆଣି ନିର୍ଦ୍ଦେଶାବଳୀର ଆବଶ୍ୟକତା ଦେଶ ଗଠନ କ୍ଷେତ୍ରରେ ଅଧିକ ଦର୍ଶାଇଛନ୍ତି। ଏପରିକି କେଶବାନନ୍ଦ ଭାରତୀ ମାମଲାରେ ଭାରତର ଉଚ୍ଚତମ ନ୍ୟାୟାଳୟ ଦର୍ଶାଇଛନ୍ତି ଯେ ଶାସନ କ୍ଷେତ୍ରରେ ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଅଛି। ତେବେ ଆମ ଭାରତରେ ଯେଉଁ କେଶବାନନ୍ଦ ଭାରତୀ ମାମଲା ହୋଇଥିଲା, ସେଠି ଆମର ଉଚ୍ଚତମ ନ୍ୟାୟାଳୟ ଦର୍ଶାଇଛି କ'ଣ ନା ଆମ ଦେଶର ଶାସନ ବ୍ୟବସ୍ଥା ବା ରାଷ୍ଟ୍ରନୀତି ନିୟମାବଳୀ ଉପରେ ବେଶୀ ଇମ୍ପୋର୍ଟାଣ୍ଟ ପ୍ରଦାନ କରୁଛି। ମାନେ ଡାଇରେକ୍ଟିଭ ପ୍ରିନ୍ସିପଲ୍ଟା ଆମ ଦେଶରେ ବେଶୀ କ'ଣ କରେ ନା ଇମ୍ପୋର୍ଟାଣ୍ଟ ପ୍ରଦାନ କରେ। କାହା ପାଇଁ ନା ଆମର ସିନିୟର ସିଟିଜେନ୍ସ ହୁଅନ୍ତୁ କିମ୍ବା ଆମ ପଛୁଆ ବର୍ଗର ଲୋକ ହୁଅନ୍ତୁ କି ସାଧାରଣ ଜନତା ମଧ୍ୟ ହୁଅନ୍ତୁ। ଆଜିର ଡିସ୍କସନ୍ ଏଇଠି ହିଁ ସରିଲା।
ଆଜିର ଡିସ୍କସନ୍ଟି ଭଲ ଲାଗିଥିଲେ ନିଶ୍ଚିନ୍ତ ଭାବରେ like, comment, share and subscribe କରିବାକୁ ଭୁଲନ୍ତୁ ନାହିଁ। Thanks for watching.